ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇକି ଅଲ୍ରେ କ୍ଲିକ୍ କରନ୍ତୁ।
ତ hey guys, this is Ranjit Tech, welcome to my new Odia channel OTRB, that means Odia Techer Babu। ତ ଆଜି ନେଇକି ଆସିଛି ମୁଁ ପୁଣି ଆଉ ଥରେ ଏକ ଭଲ ଭିଡ଼ିଓ। ଆପଣ ନିଶ୍ଚୟ ଭାବରେ ବିନା ସ୍କିପ୍ କରି ମୋ ଭିଡ଼ିଓକୁ ଆଜି ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିଯିବେ। ଆଣ୍ଡ ମୁଁ ଭିଡ଼ିଓ ଷ୍ଟାର୍ଟ କରିବାର ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କି ମୁଁ ଓଡ଼ିଆ language technical regarding news and technical ଜିନିଷ ଉପରେ ରିଭ୍ୟୁ ଆଣ୍ଡ ଅନବକ୍ସିଂ ଦେଇଥାଏ ଆଣ୍ଡ ଗିଭୱେ ମଧ୍ୟ କରିଥାଏ। ଆପଣ ଯଦି ପାର୍ଟିସିପେଟ୍ କରିବେ ଗିଭୱେରେ, ତ ମୋ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ ପ୍ରତିଦିନ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣ କିଛି ଜିତିବା ପାଇଁ ଚାହୁଁଛନ୍ତି ତାହେଲେ। ତ ଗାଇଜ, ଆମର ପ୍ରଥମ ନ୍ୟୁଜ୍ ଆସିଛି ଟିକଟକ୍ ତରଫରୁ। ମୁଁ ଆପଣଙ୍କୁ କହିଦେଉଛି, ଟିକଟକ୍ ୟୁଏସ୍ଏରେ ମଧ୍ୟ ବ୍ୟାନ୍ ହେବା ପାଇଁ ଯାଉଥିଲା। ଇଣ୍ଡିଆରେ ତ ଅଲରେଡ଼ି ବ୍ୟାନ୍ ହେଇସାରିଛି। ତ ଏଇ 7 ଦିନ ଭିତରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ତାଙ୍କୁ ପ୍ରେସିଡେଣ୍ଟ, କି 7 ଦିନ ଭିତରେ ଟିକଟକ୍କୁ ସେ ବ୍ୟାନ୍ କରିଦେବେ। ଆଣ୍ଡ ମଝିରେ ମୁଁ ପଢ଼ିକି କହିଥିଲେ, ମାଇକ୍ରୋସଫ୍ଟ ଟିମ୍ ମଝିରେ ଆସିକି ଯାଇଥିଲା। ମାଇକ୍ରୋସଫ୍ଟ ଆପଣ ଜାଣିଥିବେ ବହୁତ ବଡ଼ କମ୍ପାନୀ ଗୋଟେ, ଆଣ୍ଡ ସେଇ କମ୍ପାନୀ ମଧ୍ୟ ୟୁଏସ୍ଏର ହିଁ କମ୍ପାନୀଟା। ତ ସେ କହିଥିଲା କି ଟିକଟକ୍କୁ ଏହା ମଧ୍ୟରେ ସେ ଆକ୍ୱାୟାର କରିନେବ। ଯଦି ସେ ଟିକଟକ୍କୁ ଆକ୍ୱାୟାର କଲା ନା, ଟିକଟକ୍ର ଯେତେ ସବୁ ସିକ୍ୟୁରିଟି ଉପରେ କଥା ଉଠୁଛି, ସବୁ ରେସ୍ପନ୍ସିବିଲିଟି ତାପରେ ଯିବ ମାଇକ୍ରୋସଫ୍ଟ କମ୍ପାନୀକୁ। ମାଇକ୍ରୋସଫ୍ଟ କମ୍ପାନୀ ତ ବହୁତ ଭଲ କମ୍ପାନୀ, ବହୁତ ବଡ଼ କମ୍ପାନୀ ୟୁଏସ୍ଏର। ତ ତାହେଲେ ଟିକଟକ୍ ଆଉ ବ୍ୟାନ୍ ହେବନି। ତ କ'ଣ ହେଲା ନା, ମାଇକ୍ରୋସଫ୍ଟ କହିଲା କି ସେ ନିହାତି ଭାବରେ ଅଫିସିଆଲି କହିଲା କି ସେ ଟିକଟକ୍କୁ ଆକ୍ୱାର କରିବ। ଆଉ ଡୋନାଲ୍ଡ ଟ୍ରମ୍ପ ସେଥିରେ କ'ଣ କହିବେ? ଡୋନାଲ୍ଡ ଟ୍ରମ୍ପ ତାଙ୍କୁ କହିଛନ୍ତି କି 45 ଡେଜ୍ ତାଙ୍କୁ ସମୟ ଦେଇଛନ୍ତି। ସେ ମଧ୍ୟରେ ଯଦି ମାଇକ୍ରୋସଫ୍ଟ ତାକୁ ଆକ୍ୱାର ନ କଲା, ତାହେଲେ ଟିକଟକ୍ ୟୁଏସ୍ଏରେ ମଧ୍ୟ ବ୍ୟାନ୍ ହେଇଯିବ। ଆଉ ଯଦି ଭାବନ୍ତୁ, ଯଦି ସପୋଜ ମାଇକ୍ରୋସଫ୍ଟ ଟିମ୍ ତାକୁ ଆକ୍ୱାର କରିନେଲା, ଆମ ଇଣ୍ଡିଆରେ କ'ଣ ହବ ୟାର? ଆମ ଇଣ୍ଡିଆରେ ଟିକଟକ୍ ମଧ୍ୟ ଆସିପାରେ ମେ ବି। ଯଦି ମାଇକ୍ରୋସଫ୍ଟ ଟିମ୍ ଆକ୍ୱାର କଲା ତ ଟେନସନ୍ ହିଁ ନାହିଁ, ଟିକଟକ୍ ମଧ୍ୟ ପୁଣି ଥରେ ଆପଣଙ୍କୁ ଇଣ୍ଡିଆକୁ ଦେଖିବାକୁ ମିଳିବ ଯଦି ସେମିତି କିଛି ହେଲା। ଆଣ୍ଡ ୟୁଏସ୍ଏରେ ମଧ୍ୟ ତ ବ୍ୟାନ୍ ହେବନି। ଦେଖିବା କ'ଣ ହଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି। ଆକ୍ୱାର କେତେ ଦିନ ଭିତରେ ସେ କରିବ, କଲା କି ନାହିଁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇଦେବି। ଆପଣ ଜମାରୁ ଟେନସନ୍ ନେବେ ନାହିଁ। ତ କିନ୍ତୁ ଆମର ନେକ୍ସଟ ନ୍ୟୁଜ୍ ଆସିଛି ଫ୍ଲିପକାର୍ଟ ତରଫରୁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆମାଜନରେ ତ ଚାଲିଛି ଏମିତି ବହୁତ ଡେ ଚାଲିଛି, ସେଲ୍ ଚାଲିଛି ଏବେ। ତ ଫ୍ଲିପକାର୍ଟ କାହିଁ ପଛରେ ରହିବ? ଫ୍ଲିପକାର୍ଟ ବି ନେଇ ଆସିଛି ତାର Flipkart big saving day। Big saving day ତ ବହୁତ ବହୁତ ଭାବରେ ସେ ବହୁତ ଜିନିଷର ସେ ପ୍ରାଇସ୍ କମେଇ ଦେଇଛି, ବହୁତ ଭାବରେ ସେଲିଂ କରୁଛି। ଆଣ୍ଡ ଆପଣ ନିଶ୍ଚୟ ଭାବରେ ଯାଇକି ସେଠି କିଛି କିଣିପାରିବେ। ସେଟା ଷ୍ଟାର୍ଟ ହେଉଛି ଆମର 6 ଅଗଷ୍ଟରୁ 10th August ତକ ସେଥିରେ ରହିଅଛି। ଆପଣ ନିଶ୍ଚୟ ଭାବରେ ଯାଇକି କିଛି ସପିଂ କରିପାରିବେ। ଆଣ୍ଡ ସେଥିରେ ଅଫର୍ ରହିଅଛି କି ଆପଣଙ୍କୁ ଯଦି ICICI card ରହିଅଛି ଆଣ୍ଡ ସିଟି ବ୍ୟାଙ୍କ କାର୍ଡ଼ ରହିଛି, ସେଥିରେ ଆପଣଙ୍କୁ ବହୁତ ଭାବରେ ଡିସକାଉଣ୍ଟ ଦେଖିବାକୁ ମିଳିବ। 10% ଡିସକାଉଣ୍ଟ ପ୍ରତି ଇୟର ମିଳିବାକୁ ଦେଖିବାକୁ ମିଳିବ ଆପଣଙ୍କୁ। ଆପଣ ନିଶ୍ଚୟ ଭାବରେ ଯାଇକି ଫ୍ଲିପକାର୍ଟରେ କିଣିପାରିବେ, ବହୁତ ଭଲ ଭଲ ଜିନିଷ ସେଠି ବିକ୍ରି ହୁଏ। ଆଣ୍ଡ ରେଡମି K20 ପ୍ରୋର ପ୍ରାଇସ୍ କମିକି ଆପଣଙ୍କୁ ଦେଖିବାକୁ ମିଳିବ, ମାତ୍ର 27,000 ଆପଣ ପାଇପାରିବେ। ଆଣ୍ଡ ତାର 6 GB 128 GB variant ଆପଣଙ୍କୁ 23,000 ହିଁ ଦେଖିବାକୁ ମିଳିବ। ଆପଣ ନିଶ୍ଚୟ ଭାବରେ ଯାଆନ୍ତୁ, ଚେକ୍ଆଉଟ୍ କରନ୍ତୁ ଥରେ। ଆଣ୍ଡ ଆଇଫୋନ୍ SE 2022 recently ଯେଉଁ ଲଞ୍ଚ ହେଇଥିଲା, ତାହାର ପ୍ରାଇସ୍ ଥିଲା 42,000 ପାଖାପାଖି ଥିଲା। ଏବେ ମିଳୁଛି 37,000 ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ନିଶ୍ଚୟ ଭାବରେ ଯାଆନ୍ତୁ, ଆପଣ କିଣିବେ କିଛି ନା କିଛି। ତ ଆପଣ ସପିଂ କରନ୍ତୁ, କିଛି ଫାଇଦା ଉଠାନ୍ତୁ ତାଙ୍କ ସେଲ୍ରେ। ତ ଗାଇଜ, ଆମର ନେକ୍ସଟ ନ୍ୟୁଜ୍ ଅଛି ୱାନ୍ ପ୍ଲସ୍ ତରଫରୁ। ମୁଁ ଆପଣଙ୍କୁ କହିଦେଉଛି, ୱାନ୍ ପ୍ଲସ୍ ଯେଉଁ ରିସେଣ୍ଟଲି ଲଞ୍ଚ ହେଇଥିଲା ୱାନ୍ ପ୍ଲସ୍ ନର୍ଡ 5G, ତ ତାହାର ବହୁତ ଗୁଡ଼ାଏ ସେ ମିଡ୍ ରେଞ୍ଜ ବାହାର କରିବ। ସେଇଭଳି ଫୋନ୍ ୱାନ୍ ପ୍ଲସ୍ ନେଇକି ଆସିବ, ଆହୁରି ମିଡ୍ ରେଞ୍ଜରେ ଆପଣଙ୍କୁ ଦେଖିବାକୁ ମିଳିବ ଅଣ୍ଡର 20K ଥାଉଜେଣ୍ଡରେ। ଆଣ୍ଡ ୱାନ୍ ପ୍ଲସ୍ ନର୍ଡର ଲାଇଟ୍ ଭର୍ଜନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ଲିକ୍ ଆସିଛି, କିଛି ଦିନ ଭିତରେ ଆପଣଙ୍କୁ ଇଣ୍ଡିଆରେ ସେ ଲଞ୍ଚ କରିପାରେ। ଆଣ୍ଡ ଯେବେ ବି ଲଞ୍ଚ କରିବ, ମୁଁ ଆପଣଙ୍କୁ ତା ବିଷୟରେ ନିଶ୍ଚୟ ଭାବରେ ଜଣେଇବି। ଆଣ୍ଡ ସେ ସବୁ ଫୋନ୍ ଆପଣଙ୍କର 5G ଦେଖିବାକୁ ମିଳିବ, ଡୁଆଲ କ୍ୟାମେରା, ଟ୍ରିପଲ କ୍ୟାମେରା, ଏମିତିର ଫୋନ୍ ଆପଣଙ୍କୁ ଦେଖିବାକୁ ମିଳିବ ୱାନ୍ ପ୍ଲସ୍ ତରଫରୁ। ତ ଆପଣ କେତେ ଖୁସି ହେଉଛନ୍ତି ୱାନ୍ ପ୍ଲସ୍କୁ ଏମିତି ତାର ପ୍ଲାନ୍ ଶୁଣିକି, ଆପଣ ନିଶ୍ଚୟ ଭାବରେ ମୋତେ କମେଣ୍ଟ କରି କହିବେ। ଆଣ୍ଡ ଯେବେ ବି ସେ ଲଞ୍ଚ କରିବ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସେ ବିଷୟରେ ଆପଣଙ୍କୁ ନିଶ୍ଚୟ ଖବର ଦେବି। ଆଣ୍ଡ ଆପଣ ନିଶ୍ଚୟ ଭାବରେ ଯାଇକି କିଣିପାରିବେ ୱାନ୍ ପ୍ଲସ୍କୁ। ତ ଗାଇଜ, ଆମର ନେକ୍ସଟ ନ୍ୟୁଜ୍ ଆସିଛି ରିଏଲମି ତରଫରୁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ରିଏଲମି 2 ଏବେ ଯେଉଁ ଆସ୍କ ମାଧବର ତାଙ୍କର ଯେଉଁ ସିରିଜ୍ ରହିଛି, ମାଧବ ସେଠ ତାଙ୍କର CEO, ସେ ନେଇକି ଆସିଥିଲେ ଆଣ୍ଡ ଗୋଟେ ସିରିଜ୍। ତ ସେଥିରେ ସେ କହିଛନ୍ତି କି ଆଗାମୀ ଏଇ 2021ରେ ସେ ବହୁତ ଗୁଡ଼ିଏ ଲଞ୍ଚ କରିବେ ଆଣ୍ଡ ସେ ଲ୍ୟାପଟପ୍ ମଧ୍ୟ ଲଞ୍ଚ କରିବେ। ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ଗୁଡ଼ାଏ ସେ ଫୋନ୍, ଏକ୍ସପେନ୍ସିଭ୍ ଫୋନ୍, ଆପଣଙ୍କୁ 5G phone ଦେଖିବାକୁ ମିଳିବ। ଆଣ୍ଡ ସେ ରିସେଣ୍ଟଲି କହିଛନ୍ତି କି ରିସେଣ୍ଟଲି କିଛି ଫୋନ୍ 5G ନେଇକି ଆସିବେ ଆମ ଇଣ୍ଡିଆରେ। ଆଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ ବଡ୍ସ, ତାର ଆହୁରି ବେଟର ବଡ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଆପଣ ଯେଉଁ ୱାୟାରଲେସ୍ ବଡ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ୱାୟାର ବାଲା ବଡ୍ସ ମଧ୍ୟ ସେ ତାର ଯେଉଁ ବାହାରିଥିଲା, ତାହାର ସକ୍ସେସର ଭାବରେ ସେ ନେଇକି ଆସିବେ ଆଉ ଗୋଟେ ୱାୟାର ଆପଣଙ୍କୁ ଦେଖିବାକୁ, ୱାୟାର ବାଲା ବଡ୍ସ। ତ ବହୁତ ଭଲ ଭଲ ତାର ରହିଅଛି ରିଏଲମିର, ଆପଣ ନିଶ୍ଚୟ ଭାବରେ ଯାଇକି କିଣିପାରିବେ। ଆଣ୍ଡ ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ ଏସବୁ ସେ ଲଞ୍ଚ କରିବ ଆମ ଇଣ୍ଡିଆରେ। ଆପଣ ନିଶ୍ଚୟ ଭାବରେ ୱେଟ୍ କରନ୍ତୁ ଟିକେ ସମୟ ପାଇଁ। ଆଣ୍ଡ ରିଏଲମି ତରଫରୁ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ଭଲ ଭଲ ଲ୍ୟାପଟପ୍ସ। ଆଣ୍ଡ ଯେଉଁ ତାର ୱାଚ୍ ରହିଅଛି, ସ୍ମାର୍ଟ ୱାଚ୍, ତାହାର ସକ୍ସେସ୍ ଭାବରେ ଏମିତି ଭଲ ଭଲ ୱାଚ୍ ନେଇକି ଆସିବ ସେ, ଏକ୍ସପେନ୍ସିଭ ୱାଚ୍।
ମଧ୍ୟ ସେ ନେଇକି ଆସିବ କହିଛି। ତ ଦେଖିବା କେତେ ଶୀଘ୍ର ନେଇକି ଆସିଛି। କହିଛି ତ ସେପ୍ଟେମ୍ବର ଅକ୍ଟୋବରରେ ନେଇକି ଆସିବେ ରିଏଲମି ବ୍ରାଣ୍ଡ। ତ ଦେଖିବା ଯେବେ ଆସିବ, କେମିତି ପ୍ରାଇସ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି, ଆପଣ ଚିନ୍ତା କରିବେନି। ତ ଗାଇଜ, ଆଜିର ନ୍ୟୁଜ୍ ତ ଆମର ଏତିକିରେ ସରିଯାଇଛି। ଆଶା କରୁଛି ଆପଣଙ୍କୁ ନ୍ୟୁଜ୍ ଗୁଡ଼ା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଭାବରେ ଗୋଟେ ଭିଡ଼ିଓଟିକୁ ଲାଇକ୍ ମାରିଥିବେ and ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ ଆଣ୍ଡ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ମୋର ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ଆପଣ ନିଶ୍ଚୟ ଭାବରେ ପାଇପାରିବେ। ଆଣ୍ଡ ମୁଁ କହିଦେଉଛି ପୂର୍ବରୁ, ଆଉ ଥରେ ଯିବା ପୂର୍ବରୁ ମୁଁ କହିଦେଉଛି କି ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଟ୍ରାଏ କରିଛି କିଛି ଆପଣଙ୍କୁ ଏମିତି ଚ୍ୟାନେଲ ବନେଇକି ଆପଣଙ୍କୁ ନିହାତି ଭାବରେ ପ୍ରତିଦିନ ଆପଣଙ୍କୁ ନ୍ୟୁଜ୍ ଦେବି। ତ ଆପଣ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଥରେ ଯାଇକି ଭିଜିଟ୍ କରନ୍ତୁ ଆଣ୍ଡ ମୋତେ ଗାଇଜ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ମୋର ବହୁତ ଦରକାର। ଆପଣ ନିଶ୍ଚୟ ଭାବରେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲରେ ଟିକେ ବନେଇ ରୁହନ୍ତୁ। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଆପଣଙ୍କୁ କାଲି ଆହୁରି ଏମିତି ଭଲ ଭଲ ନ୍ୟୁଜ୍ ନେଇକି ଆସିବେ। ତ ଆଜି ମୋତେ ବିଦାୟ ନେବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଭଲରେ ଥିବେ and ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। କରୋନାରେ ଆପଣ କାହିଁକି ବାହାରନ୍ତୁନି। ଯଦି କିଛି କାରଣରୁ ଆପଣ ଯଦି ବାହାରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ମାସ୍କ କ୍ୟାରି କରନ୍ତୁ ଆଣ୍ଡ ସାନିଟାଇଜର କ୍ୟାରି କରିକି ବୁଲୁଥାନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଲା। ମୋତେ ବିଦାୟ ନେବାକୁ। ଜୟ ଜଗନ୍ନାଥ।